ହାଏ ଗାଇସ୍, ଚାଲନ୍ତୁ ଦେଖିବା ଡୁପ୍ଲିକେଟ୍ ଆଉ ଅରିଜିନାଲ୍ ନୋଟ୍ ମେସିନ୍ କେମିତି ଡିଟେକ୍ଟ କରୁଛି। ଦେଖନ୍ତୁ, ଏ ଯେଉଁ ବନ୍ଦ ହେଇଯାଇଛି, ରେଡ଼୍ କଲର୍ ପଳେଇ ଆସିଛି, ଏଇଟା ହେଉଛି ଆପଣଙ୍କର ଡୁପ୍ଲିକେଟ୍ ନୋଟ୍। ଫେର୍ ରେଡ଼୍ କଲର୍ ଦେଖାଉଛି, ଫେର୍ ଗୋଟେ ବାହାରିଛି, ସେଟା ବି ଗୋଟେ ଡୁପ୍ଲିକେଟ୍ ନୋଟ୍। ତ ଚାଲନ୍ତୁ, ଦେଖିଲେ ନା, ଜେରକ୍ସ କରାହେଇଥିଲା ଡୁପ୍ଲିକେଟ୍ ନୋଟ୍। ତ ଆଉ ଥରେ ଦେଖିନେବା ଡୁପ୍ଲିକେଟ୍ ଆମର ଧରିପାରୁଛୁ କି ନାହିଁ ମେସିନ୍। ତ ଏ ଚାରିଟା ଆମର ଅରିଜିନାଲ୍ ନୋଟ୍, ୟାରି ଭିତରେ ଦୁଇଟା ଡୁପ୍ଲିକେଟ୍ ନୋଟ୍ ପୂରେଇକି ଦେଖିବା ସତରେ କାମ କରୁଛି ନା କରୁନି। ଦେଖିଲେ, ଡୁପ୍ଲିକେଟ୍ ନୋଟ୍ ଧରା ପଡ଼ିଗଲା। ୟୁଭି ଡିଟେକ୍ଟ ହେଉଛି। ଦେଖନ୍ତୁ, ଆଉ ଗୋଟେ ବି ଡୁପ୍ଲିକେଟ୍ ନୋଟ୍ ଧରା ପଡ଼ିଗଲା। ତ ଆମର ମେସିନ୍ ଭଲ କାମ କରୁଛି। ଅରିଜିନାଲକୁ ଥରେ ଦେଖିଦେବା, ଅରିଜିନାଲ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଅରିଜିନାଲର କିଛି କମ୍ପ୍ଲେନ୍ ନାହିଁ। ଡୁପ୍ଲିକେଟ୍ ନୋଟ୍ ମେସିନ୍ ଧରିଦେଉଛି। ଏଇ ମେସିନ୍ ଗୁଡ଼ାକ ମୁଖ୍ୟତଃ ବ୍ୟାଙ୍କରେ ବ୍ୟବହାର କରାଯାଏ, ଆଉ ଯେଉଁଠି ଟଙ୍କା ପତ୍ର ବେଶୀ କାରବାର ହୁଏ, ଏଇ ଡିଜିଟାଲ ମେସିନ୍ ଡିଟେକ୍ଟ କରିବା ପାଇଁ ଆଉ ହିସାବ କରିବା ପାଇଁ ବ୍ୟବହାର କରାଯାଏ। ଆପଣଙ୍କ ପାଖରେ ଯଦି ବେଶୀ ପଇସା ଅଛି କି ଆପଣଙ୍କ ପାଖରେ ହିସାବ କରିବା ପାଇଁ କ'ଣ ପ୍ରୋବ୍ଲେମ୍ ଅଛି, ଆପଣ ବି ଅନଲାଇନ୍ରେ ମଗାଇ ପାରିବେ କିମ୍ବା ଯାଇକି କେଉଁଠି ସିଟିରେ ଯାଇକି କିଣିପାରିବେ। ପ୍ରାୟତଃ ଏ ମେସିନ୍ ଗୁଡ଼ାକ ବେଶୀ ଅନଲାଇନ୍ରେ ମିଳେ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ଏ ମେସିନ୍, ଆମାଜନ୍ କିମ୍ବା ଫ୍ଲିପକାର୍ଟକୁ ଯାଇକି କ୍ୟାସ୍ କାଉଣ୍ଟିଂ ମେସିନ୍